ହାଏ, ହ୍ୟାଲୋ, ନମସ୍କାର। ମୁଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ, ଆପଣମାନଙ୍କୁ ବୁଲେଇ ନେବି ଏବଂ ପ୍ରକୃତିର କୂଳକୁ ଏବଂ ନିଆରା ଜାଗାକୁ। ଏମିତି ଜାଗା ଆଗରୁ ଆପଣ କେବେ ଦେଖିନଥିବେ। ଆଉ ଆସନ୍ତୁ, ସେ ଜାଗାର ନାଁ ଆପଣଙ୍କୁ କହିଦେଉଛି। ସେ ଜାଗାର ନାଁ ହେଲା କୋକଳା ଗୁମ୍ଫା। ଆଉ ଦେଖିବା ପ୍ରକୃତିର ଗୁମ୍ଫା କେମିତି ଲାଗୁଛି। ଆଉ ପ୍ରକୃତିର ଗୁମ୍ଫା ଭିତରକୁ ବି ମଧ୍ୟ ଯିବା ଆଉ ଦେଖିବା ସେଠିର ନଜାରା। ଆସନ୍ତୁ ଦେଖିବା। ଆମେ ଆସିଯାଇଛୁ ବର୍ତ୍ତମାନ କୋକଳା ଗୁମ୍ଫା ନିକଟକୁ। ଆଉ ଦେଖନ୍ତୁ ଏଠିର ଡ୍ୟାମ୍ର ନଜାରା କେମିତି ଏବଂ ପ୍ରକୃତିର ହରଭରା ବି। ଆଉ ଏଠି ମାଛ ବି ଧରନ୍ତି ଲୋକମାନେ, ଡଙ୍ଗା ବି ଅଛି ଏଠି। ଆଉ କେମିତି ନଜାରା ଏଠି, ଆପଣ ବଣଭୋଜି ବି କରିକି ଖାଇପାରନ୍ତି। ଆସନ୍ତୁ, ମଜା ଉଠାନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗୁମ୍ଫା ନିକଟକୁ। ଦେଖନ୍ତୁ, ଭଗବାନଙ୍କୁ ଯିବାକୁ, ଦର୍ଶନ କରି ଯିବାକୁ ରାସ୍ତା ଏପଟୁ ଅଛି। ନାମଯଜ୍ଞ ବି ହେଉଛି ଏଠି। ଗହଳି ଦେଖିପାରିବେ ଏବଂ ବହୁତ ମଜା ଆନନ୍ଦ ନେଇପାରିବେ। ଆଉ ଏବେ ଆସନ୍ତୁ, ଆପଣମାନଙ୍କୁ ଗୁମ୍ଫାଟା, ପ୍ରକୃତର ଗୁମ୍ଫାଟା ତ ଆପଣଙ୍କୁ ନଜାରାଟା ଦେଖାଇ ଦେଉଛି। ଆସନ୍ତୁ ବୁଲିଯିବା। ଆମେ ଏବେ ବର୍ତ୍ତମାନ ଆସିଯାଇଛୁ ଗୁମ୍ଫା ନିକଟକୁ। ଆଉ ଦେଖନ୍ତୁ ଏଠିର ନଜାରା କେମିତି ଦେଉଛି, ଭିଉ କେମିତି ଆସୁଛି। ଏବଂ ଏଠି ଆପଣ ଦେଖିପାରିବେ ଋଷିଙ୍କର ମଣ୍ଡପ ବି ଦେଖିପାରିବେ। ଏବଂ ବହୁତ କି ଧଇଁ ସଇଁ ହେଇଗଲେଣି ମୁଁ। ଆଉ ଭଗବାନଙ୍କ ପାଖକୁ ଯିବା, ଦେଖିବା।
ତାର ନଜାରା କେମିତି କ'ଣ, ଠାକୁର ଅଛନ୍ତି ଭିତରେ, ଦେଖିବା ଆସନ୍ତୁ। ଆଉ ଦେଖନ୍ତୁ ଗୁମ୍ଫାର ନଜାରା କେମିତି। ଆପଣମାନେ ଦେଖୁଛନ୍ତି ଏ ଗୁମ୍ଫା ଭିତରେ କେମିତି ଅନ୍ଧାର ଦିଶୁଛି। ଆଉ ଆସନ୍ତୁ ଦେଖିବା, ଗୁମ୍ଫା ଭିତରକୁ କିଛି ମଧ୍ୟ ଯିବା ଆଉ ଦେଖିବା କୋଉ ଭଗବାନ ପୂଜା ପାଉଛନ୍ତି ଏଠି। ଆସନ୍ତୁ। ଏଠି ତଳ ଅଛନ୍ତି ମା ଦୁର୍ଗା ପୂଜା ପାଉଛନ୍ତି, ଦେଖନ୍ତୁ। ଆଉ ସେ ଭିତରେ ଅଛନ୍ତି ଠାକୁର ବି। ସେ ଭିତରୁ ସବୁ ଦେଖ, ଏ ଭିତରୁ କ'ଣ ଭଗବାନ ଶିବ ଅଛନ୍ତି ବୋଧେ ଲାଗୁଛି। ଆସନ୍ତୁ ଉପରକୁ, ଆପଣଙ୍କୁ ନେଇକି ଦେଖେଇବି। ଏଠି ଅଛନ୍ତି ମହାବୀର ବଜରଙ୍ଗବାଲି। ଆଉ ଭିତରକୁ ଆସିବାକୁ ହେଲେ ଲାଇଟ୍ ଦରକାର ପଡ଼ିବ। ଲାଇଟ୍ ବି ଲଗେଇକି ଆସିବେ ଆପଣ ଆଉ ଦେଖିବେ ଭିତର ନଜାରା କେମିତି କେମିତି ଡରାମୟ ନଜାରା। ଏଇଠି ଭଗବାନ ପ୍ରଭୁ ହନୁମାନ ଏବଂ ଶ୍ରୀରାମ ଏବଂ ସୀତା ମାତା ଏବଂ ଲକ୍ଷ୍ମଣ ବି ପୂଜା ପାଉଛନ୍ତି, ଦେଖନ୍ତୁ। ଆଉ ଉପରକୁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଦେଖିକି ଗୋଡ଼ ଦେଖିକି ଆସ। ଏଠି ସାଙ୍ଗମାନେ, ଆପଣଙ୍କ ମୁଣ୍ଡ ବାଜିବାର ବି ଆଶଙ୍କା ଅଛି, କିନ୍ତୁ ସତର୍କ ହେଇକି ଆସିବେ। ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେମିତି ଅନ୍ଧାରା ନଜାରା ଏବଂ ଏଠି ଭଗବାନ ନୃସିଂହନାଥ ସ୍ୱାମୀ ପୂଜା ପାଉଛନ୍ତି। ଦେଖନ୍ତୁ କେମିତି ଭୟଙ୍କର ନଜାରା। ଆପଣମାନେ ବି ଏ ଜାଗାକୁ ଆସନ୍ତୁ, ନଜାରା ଦେଖନ୍ତୁ। ଏବେ ଉପରର ଭ୍ୟୁ ବି ନେଇକି ଆପଣମାନଙ୍କୁ ଦେଖେଇବି ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏ ଜାଗାକୁ ଆସିବାକୁ ଭୁଲିବେନି। ଆପଣଙ୍କୁ ଏବେ ବାହାର ନଜାରା ଦେଖେଇବି, ବାହାରର ଭ୍ୟୁ ଦେଖେଇବି, ଆସନ୍ତୁ। କାହିଁକି ନା ଭିତରେ ଲାଇଟ୍ ବି ଅଛି, କିନ୍ତୁ ଏ ଟାଇମ୍ରେ ଲାଇଟ୍ ଲାଗିନି, ଦେଖନ୍ତୁ। ଆଉ ଉପରୁ ଆଲୁଅ ଆସିବା ପାଇଁ ସେଠି ଫିଡ଼ିକି ଛାଡ଼ା ହେଇ, ଦେଖନ୍ତୁ। ଆଉ ଏଠି ମୁଣ୍ଡ ବାଜିବାର ବି ଆଶଙ୍କା ଅଛି ଏବଂ ସତର୍କ ଭାବେ ଦେଖିକି ଆସିବେ। ଦେଖନ୍ତୁ କେମିତି ଗଳିକି ଯିବାକୁ ପଡ଼ିବେ। ଦେଖନ୍ତୁ, ଏଠି ଉପରେ ପାଣି ବି ସୁବିଧା ଅଛି। ଏତେ ଉପରକୁ ପାଣି ବି ଆସିଛି, ଦେଖନ୍ତୁ।
ଆଉ ଆସନ୍ତୁ, ଉପର ଭିଉ ଦେଖେଇବି ଆପଣମାନଙ୍କୁ।
ପାଣି ଆଉଛି ପାହାଡ଼କୁ।
ଆସନ୍ତୁ ଯିବା।
ହଁ, ପାଣି ଆଉଛି ଦେଖାଉଛ।
ବାବା କରୁଛି। ଆଉ ଆମର ୟୁଟ୍ୟୁବ ଆସିଛି ଆପଣଙ୍କ ପାଖକୁ। ଆଉ ଏଠିର କେମିତି କ'ଣ ପୂଜା ବିଧି ହେଉଛି ଟିକେ କୁହନ୍ତୁ ଟିକେ। ଏଠି
ରାସ୍ତା ଘାଟ ଦେଖୁଛ, ଏଟା କିଛି ନାହିଁ, କୋଉ ସରକାରର ସମାଧାନ ନାହିଁ।
ଆପଣମାନେ ଦେଖିପାରୁଛନ୍ତି।
ବଣ ଭିତରେ ଆସିକି 17-18 ବର୍ଷ ହେଲା ରହିଲି। କ'ଣ କହୁଛି, ଶୁଭୁଛି ନା ନାହିଁ? ଇଆଡ଼େ କ'ଣ ଅଛୁ? 17-18 ବର୍ଷ ହେଲା ଏଇଠି ରହିଛି। ଏଇଠି କମ ସେ ଏଇଠି ଗଛ କମ ସେ ଗଛ 2000 ଗଛ ଲଗା ହେଇଛି, ଗଛ ପଡ଼ିଗଲା।
ପାଖକୁ ଆସ କ୍ୟାମେରା ଧରି।
ଦେଖୁଛ ନା, ଘାଇ ତଳୁ ଏ ଯାଙ୍ଗେ ପୁରା ତଳୁ ଉପର ଯାଙ୍କେ ପୁରା ପଡ଼ିକି ରହିଛି। ସରକାରର କିଛି ସମାଧାନ ହେଲେ ତ କରିବା। ସରକାର ତ କିଛି କୌଣସି ଜିନିଷ ସହଯୋଗ କଲେ ଯାହା ହୁଅନ୍ତା। ଏଇଟା ଯେ ଜିଲ୍ଲା ପାଇଁକା, ଏ ଲୋକଙ୍କ ପାଇଁକା, ଆମ ଏ ଦେଶ ପାଇଁକା ଏ ମୋ ଜୀବନ ଯାଉଛି। ଲୋକଙ୍କ ପାଇଁ ତିଆରି କରିବା। ଦେଖୁଛ ତ, ଏ କେତେ ଗଛ ବୁଛ, ଏ ଗୁମ୍ଫା, ଘର ଦ୍ୱାର। ମୁଁ ଜଣେ ମଣିଷ କେତେ କାମ କରୁଛି।
ଆଚ୍ଛା ବାବା, ଆପଣ ଏଠି ରାତିରେ ରହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଭୟ କ'ଣ, ନିର୍ଭୟ କ'ଣ? ଏ ଏଇଟା ତମ ଘର, ମୁଁ ରହିଛି। ଆଉ ବାଘ ଭାଲୁ ମୋର ମିତ୍ର, ମୋର ବନ୍ଧୁ। ତମ ସେଇଥିପାଇଁକା ଟାଇମ୍ ଆସିକି ପହଞ୍ଚିଲା। ଏବେ ଏଇ ଯାହା କରିବ କରି ଦେଖେଇବ ନା ଟିଭିରେ? ଦେଖେଇବ ତ?
ହଁ, ଦେଖା ହବ।
ହଳଦୀ ମାସ କପଡ଼ା କରିକି ପିନ୍ଧିବ। ତମମାନଙ୍କୁ ହାତ ଯୋଡ଼ି କହୁଛି, ଏ ଜଗନ୍ନାଥର ଇଚ୍ଛା। ଯଦି ନ ପିନ୍ଧିବ, ହାତ ତ ଯାହା ଧୋଇବ ଧୋଇବ, ହଳଦୀ ପାଣି କରିକି ହାତକୁ ଧୋଇକି ଟିକେ ସଫା କର। ମାସ କପଡ଼ା ହଳଦୀ କପଡ଼ାରେ କରିକି ପ୍ରତ୍ୟେକ ଝିଅ ବୋହୂ ସମସ୍ତେ ଦେଶବାସୀ ପିନ୍ଧନ୍ତୁ, ଶାନ୍ତିରେ ରହିବେ। ରୋଗ ବେମାରୀ କିଛି କୌଣସି ଜିନିଷ ଟଚ୍ କରିବନି, ବୁଝିଲ? ଏଇଠି ସବୁ ଦେଖିଲ ଗଛ ବୃକ୍ଷ, ନୃସିଂହନାଥ ଅଛି, ଗୁପ୍ତେଶ୍ୱର ଅଛନ୍ତି, ବାଘଦେବୀ ଅଛି ଏଇଠି, ସପ୍ତ ଋଷି, ଏଇଟା ସାତଟା ପଥର ସବୁ ଅଛି, ବୁଝିଲ? ଏ ଗୁମ୍ଫା ଭିତରେ ଆଗା ମୁଁ ରହୁଛି, ବୁଝିଲ ତ? ଏତିକି ଆଗା।
ଆପଣମାନେ ଦେଖିଲେ, ବାବାଙ୍କଠୁ ବି ଶୁଣିଲେ।
ୟା ଦେଖିଲ ନାହିଁ?
ଆସନ୍ତୁ।
ଏ ଗୁମ୍ଫା ଭିତରକୁ ଯାଇଛ ନା ନାହିଁ?
ଆଉ ଗୁମ୍ଫା ଭିତର ନଜରା ଆପଣମାନଙ୍କୁ ଦେଖେଇ ଦେଇଛି। ଆଜି ଆସ, ଉପରକୁ ଯିବା, ଆସନ୍ତୁ ଦେଖିବା ତାର ନଜରା ଦେଖିବା, view ଦେଖିବା।
ଆମେ ଘର ଦେଖୁଛୁ ନା ନାହିଁ?
ଆଉ ବାବାଙ୍କର ଘର ବି ଦେଖନ୍ତୁ, କେମିତି ବାବା ଏଠି ବାସ କରୁଛନ୍ତି। ଆସନ୍ତୁ ଦେଖିବା।
ସବୁଆଡ଼େ ବୁଲେଇକି ଦେଖ, ନେଇକି ଲୋକଙ୍କୁ ଦେଖାଅ। ଆହୁରି ଗୁମ୍ଫା ଅଛି, ସାତଟା ଗୁମ୍ଫା ତମକୁ ଦେଖା ନାହିଁ ସେକରୁ।
କେମିତି ପଥର ଉପରେ କେମିତି ଘର ତିଆରି ହେଇଛି, କେମିତି ନଜରା ଦେଖନ୍ତୁ।
ନୂଆ ମୂର୍ତ୍ତିଟେ ବାହାରିଛି, ତମେ ତ ଆଇଛ କୁଆଡ଼ୁ, ମୁଁ କହିପାରିବିନି। ଏ ଘର ଦେଖ।
ଭିତରକୁ ଗଲେ ହବ ୟା ବାବା?
ଇଆଡ଼େ ଆସ।
ଆପଣମାନେ ଦେଖୁଛନ୍ତି ଭିତର ନଜାରା, ବାବା ଏଠି ରହୁଛନ୍ତି, ଦେଖନ୍ତୁ ତାଙ୍କର ନଜାରା।
ଏଇଟା ଏ ମୂର୍ତ୍ତି ବାହାରିଛି ଗୁମ୍ଫା ଭିତରେ।
ଗୁମ୍ଫା ଭିତରୁ ଏ ମୂର୍ତ୍ତି ବି ବାହାରିଛି ଏବେ, ଦେଖନ୍ତୁ।
ଖୋଲା ହେଇଛି।
ଏ କୋଉ ମୂର୍ତ୍ତି ବାବା?
ଏଇଟା କଣ କି ମୂର୍ତ୍ତି କିଏ କହିପାରିବ? ମାଟି ତଳୁ ଗୁମ୍ଫା ଭିତରୁ ବାହାରିଛି।
ମାଟି ତଳୁ ବାହାରିଛି, ଦେଖନ୍ତୁ। ଆଉ ବାବା ବି ଏଠି କେମିତି ବାସ କରୁଛନ୍ତି ଦେଖନ୍ତୁ, ତାର ନଜାରା ଦେଖନ୍ତୁ କେମିତି ପଥର ତଳେ।
ସବୁ ରାସ୍ତା ଘାଟ ସବୁ ପଡ଼ିଆ ହେଇକି ପଡ଼ିକି ରହିଛି।
ଆଉ ସରକାର ବି ଏଠି କିଛି ମାନେ ସୁବିଧା ବି କରିନାହାନ୍ତି। ଆଉ ବାବା ଏଠି ବାସ କରୁଛନ୍ତି, କିଛି ଭୟ ତାଙ୍କର ନାହିଁ, ଭଗବାନ ଉପରେ ତାଙ୍କର ବିଶ୍ୱାସ ଅଛି।
ଏଇ ଭିତରେ ଏକା ଶୋଉଛି ଏଇ।
ଦେଖନ୍ତୁ କେମିତି ବାସ କରୁଛନ୍ତି ବାବା।
ଏ ଭିତରେ ଏକା
ଏ ଭିତରେ ଆଗା ଶୋଉଛନ୍ତି ବାବା।
ଗୁମ୍ଫା ଭିତରେ। ବୁଝିଲ? ଏଇ ଇଆଡ଼େ ହେଲେ ଗୁମ୍ଫା, ଯାଅ ଉପରକୁ।
ଏଠି ଦେଖନ୍ତୁ, ବାବା ଏଠି ରୋଷେଇ କରୁଛନ୍ତି। ଆଉ ଉପରର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଯିବା। ଦେଖନ୍ତୁ କେମିତି ଆସୁଛୁ ଆମେ। ଏଠି ବି ଭଗବାନ ପୂଜା ପାଉଛନ୍ତି, ଦେଖନ୍ତୁ। ଦେଖିକି ଏଠିକି ଆସିବାକୁ ଆପଣଙ୍କୁ ସତର୍କ ଭାବେ ଆସିବାକୁ ପଡ଼ିବ, କାହିଁକି ନା ଗୋଡ଼ ବି ଖସିବାର ସମ୍ଭାବନା ଅଛି। ଚାଲନ୍ତୁ ଉପରକୁ ଯିବା, ତା ନଜାରା ଦେଖେଇବା ଆପଣଙ୍କୁ। ଏପଟୁ ଯେଉଁ ଆପଣଙ୍କୁ ଭଗବାନ ନୃସିଂହନାଥ ସ୍ୱାମୀ ଭିତରେ ପୂଜା ପାଉଛନ୍ତି, ତାର ଏପଟୁ ନଜାରା। ଏପଟୁ ଆଲୁଅ ଯିବା ପାଇଁ ଏପଟୁ ସିମେଣ୍ଟରେ ମାନେ ଗ୍ଲାସ୍ ଲଗେଇ ଦେଇଛନ୍ତି, ଦେଖନ୍ତୁ।
ଆଉ ଉପରେ ପତାକା ଭାଇ ଲାଗିଛି, ସେ ଉପରକୁ ଆପଣଙ୍କୁ ଦେଖେଇ ନେବି। ଆସନ୍ତୁ, ଏପଟୁ ଆସ ଜିତୁ ଭାଇ। ଦେଖନ୍ତୁ ସାଙ୍ଗମାନେ, କେମିତି ଏନର୍ଜି ଦରକାର ପଡ଼ିବ। ଆପଣ ଆସିବେ ବେଲେ ଜାଗାକୁ ସତର୍କ ଭାବେ ଆସିବେ। ଆଉ ଆସନ୍ତୁ, ଆପଣଙ୍କ ଉପରକୁ ଭ୍ୟୁ ଦେଖାଉଛି ଆପଣଙ୍କୁ। କ'ଣ ସାଙ୍ଗମାନେ, ଉପରର ଭ୍ୟୁ କେମିତି ଦେଖନ୍ତୁ। ଯେ ବାବା ଥିଲେ ତଳ ଅଛନ୍ତି, ଦେଖନ୍ତୁ, ସେପଟୁ ଆସିବାକୁ ପଡ଼ିବ। ଭଗବାନଙ୍କର ବାନା ଏଠି ଉଡ଼ୁଛି। ଆଉ ଆପଣଙ୍କୁ ଘାଇର ନଜାରା ବି ଦେଖନ୍ତୁ, କେମିତି ଦେଉଛି, କେମିତି ଭ୍ୟୁ ଆସୁଛି ଦେଖନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, ବହୁତ ଦର୍ଶକମାନେ ବି ଦେଖିବାକୁ ଆସୁଛନ୍ତି ଭଗବାନ ଦର୍ଶନ କରିବାକୁ, ଆଉ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ଏବଂ ଏମିତି ଜାଗା ଆପଣମାନେ ଆଉ ଆସନ୍ତୁ, ଏ ଜାଗାର ଅନୁଭବ କୁହନ୍ତୁ, ପ୍ରକୃତିର କେମିତି ନଜାରା ଦେଖନ୍ତୁ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଏବଂ ରହୁଛି, ନମସ୍କାର,